ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଏଇ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି ହେଇଗଲାଣି 9:30। ଗରମ ବି ଜୋର ହେଉଛି। ଦେଖିବା, ରୋଷେଇ ହେବ। ସମସ୍ତ କାମରେ ସମସ୍ତେ ଯାଇସାରିଲେଣି। ଏବେ ଆମେ ରୋଷେଇ କରିବା। ଆଜି ରୋଷେଇ ହେବ ସୋୟାବିନ୍ ଆଳୁ ତରକାରୀ, ଭାତ। ଯେହେତୁ ଆଜି ଜଣଙ୍କର ଗାଁ ଜଣଙ୍କର 11 ଦିନ ଅଛି, ତାଙ୍କର ଆଇଁଷ, ମୁଁ ଆଇଁଷ ଖାଇମିନି, ସେଥିପାଇଁ ମୋର ଅଲଗା ରୋଷେଇ। ଦେଖନ୍ତୁ, ଆମ ଦାଣ୍ଡରେ ହିଁ ତାଙ୍କ ରୋଷେଇ ହେଉଛି। ବନା ସରିଯାଇଛି। ଚାଲ, ଏବେ ରୋଷେଇ କରିଦେବା। ରୋଷେଇ କରିଦେବା, କ'ଣ ଦେଖିବା ଆଉ। ଚାଲ, ଆଗେ ଭାତ ବସେଇ ଦିଏ, ତାପରେ ଦେଖିବା କ'ଣ ତରକାରୀ କରିବା। ଖାଇଦେବା ଚାଲ। ଦେଖ, କୋଳା ବରଫ। ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ପୋଛା ହେଉଛି, ଆଇସ୍କ୍ରିମ୍ ଆସିକି ରହିବ। ଆଇସ୍କ୍ରିମ୍ ଖିଆଥିବ। ମୁଁ ପୋଛି ସାରିକି ଆପଣଙ୍କୁ ଦେଖାଉଛି। ଫ୍ରିଜ୍ ପୋଛା ସରିଛି। ବାପା ଖାଲି ଆଇସ୍କ୍ରିମ୍ ଆଣି ଆଇସ୍କ୍ରିମ୍ ରଖାଯିବ, ତାପରେ ମୁଁ ଖାଇଦେବି ସବୁ। କ'ଣ ଆମର ଏଇଠି ଜହ୍ନି ମଞ୍ଜି ପଡ଼ୁଛି, ଜହ୍ନି ମଞ୍ଜି ପଡ଼ୁଛି। ମିକା ହାତରେ ଗଛ ବଢ଼ିଆ ହୁଏ, ସେଥିପାଇଁ ତାଙ୍କୁ ଦିଆହେଇଛି ଗଛ ଲଗାଇବା ପାଇଁ। ବାପା ବୁଲୁଛନ୍ତି ହାଣିବା ପାଇଁ ନା ଆମେ ଦେଖିବା। ଆମର ବୋଇତାଳୁ ହେଇଛି। ଏଇ ତ ଗୋଟେ ବୋଇତାଳୁ ଏଇଠି ଗୋଟେ ହେଇଥିଲା ବା। ହଁ, ଏଠି ମାଉସୀକି ଦିଆ ହେଇଯାଇଛି। ଆଉ ଏଇ ତ ଗୋଟେ ଆମର ହେଇଛି।
ସେଇ ଗୋଟେ ବାଉଁଶ ଫୁଟିବ, ବିଜୁଳି ସିଧା ହେଇକି ବଢିବ, ଶୋଇ ଯାଉଛି।
ଆଉ ଜଣେ
ବୁଝୁଛ ନା?
ବିଦୁଳି ଗଛ ନା ପିଜୁଳି ଗଛ? ବିଦୁଳି ଗଛ ନା ପିଜୁଳି ଗଛ? ବିଦୁଳି। ଆମ କଦଳୀ ଗଛର କଦଳୀ କାନ୍ଦି ହେଇଛି। ବୋଇତାଳୁ ଗୋଟେ ଶୁଖି ଯାଇଛି। ଦିଅ, ଏଇଟା ଶୁଖି ଯାଇଛି। ହଁ, କାଲି ଶାଗ କରିବା। ଆମ ଏ ଗଛରେ ପୁଣି କଦଳୀ ହବ, ସେ ଗଛରେ କଦଳୀ ହେଇଛି। ଏଇଠି କଲରା ଗଛ ଭର୍ତ୍ତି ହେଇଛି ନା? ସେଗୁଡ଼ା କଲରା ଗଛ ନା? ଏଇଠି କଲରା ଗଛ ଭର୍ତ୍ତି ହେଇଛି। ବର୍ଷା ଆଇଲାଣି, ସେଥିପାଇଁ ଆମର ଗଛ ଲଗାଉଛନ୍ତି। ଏଇଟା ଆମର ଡାଳିମ୍ବ ଗଛ, ଡାଳିମ୍ବ ଗଛ। ଏଠି ପୋଇ ହେଇଛି। କଳମ ଶାଗ, କଳମ ଶାଗ, କଳମ ଶାଗ, କଳମ ଶାଗ, କଳମ ଶାଗ। ଏଠି ଗେଣ୍ଡୁ ଗଛ, ଗେଣ୍ଡୁ ଗଛ।
ପଳେଇଲ, ଭାତ ଚଢୁଛି।
ଖଇ ତ ଆମର ଭେଣ୍ଡି ହେଇଛି, ଏଟା ଭେଣ୍ଡି ହେଇଛି। ଯୋଉଠି ଚୁଇଁ ବାଇଗଣ ହେଇଛି। ତାପରେ ଏଠି କଞ୍ଚା ଲଙ୍କା ହେଇଛି, କଞ୍ଚା ଲଙ୍କା ଚୁଇଁ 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 କଞ୍ଚା ଲଙ୍କା ହେଇଛି।
ଲଙ୍କା। ବଡ଼ ଖଳା ଆମର। ଏଇଟା ଫୁଲ ଗଛ। ଏଇଟା ଆମ ଡନ୍। ସନ୍ଧ୍ୟାବେଳେ ବାଡ଼ିକି ଆସିବାର ମଜା ଅଲଗା, ମଜା ଅଲଗା। ତମକୁ ଦେଖାଉଛି। ହେଲାଣି, ତାଙ୍କର ରୋଷେଇବାସ ସବୁ ସରିଯାଇଛି, ଖିଆପିଆ ବି ସରିଯାଇଛି। ତାଙ୍କୁ ସବୁ ବୋହିକି ନେଉଛନ୍ତି। ସବୁ ଖାଲି ହେଇଯାଇଛି। ମୋ ମୋବାଇଲରେ ଏବେ ଚାର୍ଜ ନାହିଁ, ମୁଁ ଯାଉଛି ଚାର୍ଜ ବସେଇମି। ଦେଖ, ମାଉସୀ ଆସିକି ଏଠି ଆଇସ୍କ୍ରିମ୍ ଚୋରି କରିକି ଖାଇସାରିଲେଣି। ଏଠି ମଶା ପିଟିବା ଆଈ ଏଠି ବସିଛନ୍ତି, ମଶା ପିଟିବେ ବୋଲି।
ମଶା ତରଭୁଜ ଆଣିଛି, ଖାଇବୁ?
ମୋ ପାଇଁ ତରଭୁଜ, ଆମ୍ବ ନେଇକି ଆସିଛନ୍ତି।
ଆଉ ତରଭୁଜ ଗୋଟେ ଆଣିଛି, ଆମ୍ବ ଏଇ ଦେଖ, ଆମ୍ବ କିଲୋ ଆଣିଛି, ଖାଇବୁ ଆଇନେ ଭାତର।
ହୁଁ, ଖାଲି ଖାଇମିନି ନା?
ମା ବାପା ନାଗିଲା ତତେ ବେଶୀ କରି ଗଜିଆ କରି।
କାନ୍ଦ ନା ତମେ, କାନ୍ଦ ନା, କାନ୍ଦ ନା, ତମେ ଖାଇଦିଅ।
ଆମ କଣ?
ଖାଇଦିଅ, ଖାଇଦିଅ।
ଦେଖ, ଜଳିଲା ନା?
ଦାଦା ବାବୁ।
ମୋର ଗୋଟେ ଫଟୋ ଉଠେ।
ହଁ, ରେକର୍ଡିଂ ରଖିଦେବେ, ଦେବେ, ଏକର ଇଲେକ୍ଟ୍ରିକ ବିଲ୍ ଅଧିକା କରିବ।
ଭିଡ଼ିଓ କରୁଛ?
ଆମ ପୁଅ କହିବେ ଆଉ।
ଭିଡ଼ିଓ।
କାଇଁ ଜଳେଇନି ଆମର?
ତମେ ଇଲେକ୍ଟ୍ରିକ୍ ବିଲ୍ ଦବ, ନହେଲେ ତମ ନାଁରେ କେସ୍ ଦେଇଦେବି। ମୁଁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଥିଲି। ଯେହେତୁ ଆଈ ଆମ୍ବ ଆଣିଥିଲେ, ଭାବିନି ଆମ୍ବଟା ଆଗେ ଖାଇଦେବା। ଆଈ ଦେଖ, ମୁଁ ଆମ୍ବ ଖାଇଦେଉଛି, ରାଗିବନି। ତରଭୁଜଟା କାଲି ଖାଇଦେବି, ଏବେ ଆମ୍ବ ଖାଇଦେଉଛି। ମିଠା ଅଛି, ବଢ଼ିଆ ଆମ୍ବ ବାଛିକି ଆଣିଛ ଆଈ, ବଢ଼ିଆ ଲାଗୁଛି। Thank you. ଖଟା ଲାଗୁଛି। ଆଈ ଖାଇଦେନି, ଆମ ଦୁଃଖ କରିଦେନି, ଟାକରେ ନେଇ ଗଛ ଲଗେଇଦେନି। ଆଈ ଆଣିଥିଲେ ଆମ୍ବ, ଖାଇକି ଟାକରେ ହେଇଯାଇଛି। ଟାକରା ପକେଇ ଗଛ ଲଗେଇନି, ପୁଣି ଖାଇ। ଏବେ ଖୁସ୍, ଖାଇଦେଇଛି ଆମ୍ବ, କାଲି ଖାଇଦେମି ତରଭୁଜ।